ବନ୍ଦ ହେବ ବ୍ୟାଙ୍କ ଠକେଇ, ବଦଳିବ ଚେକ୍ ପେମେଣ୍ଟର ନିୟମ। ଚେକ୍ରେ ଟଙ୍କା ନେଣଦେଣ କରୁଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। 2021 ଜାନୁଆରୀ ମାସରୁ ବଦଳିବ ଚେକ୍ ପେମେଣ୍ଟର ନିୟମ। ବ୍ୟାଙ୍କ ଠକେଇକୁ ରୋକିବାକୁ ଆରବିଆଇ ଏହି ପଜିଟିଭ୍ ପେମେଣ୍ଟ ସିଷ୍ଟମକୁ ଆରମ୍ଭ କରିବାକୁ ଯାଉଛି। ଏଥିରେ 50,000ରୁ ଅଧିକ ଚେକ୍ ପେମେଣ୍ଟ ପାଇଁ ଦୁଇଥର ସବିଶେଷ ତଥ୍ୟ ଦେବାକୁ ପଡ଼ିବ। National Payment Corporation of India ଏହି ସକାରାତ୍ମକ ପେମେଣ୍ଟ ବ୍ୟବସ୍ଥାକୁ ପରିଚାଳିତ କରିବ। ଏହାସହ ଅଂଶଗ୍ରହଣକାରୀ ବ୍ୟାଙ୍କଗୁଡ଼ିକ ପାଇଁ ବ୍ୟବସ୍ଥା ଉପଲବ୍ଧ କରାଇବ। ଆରବିଆଇ କହିଛି ଯେ 50,000ରୁ ଅଧିକ ପେମେଣ୍ଟ ପାଇଁ ବ୍ୟାଙ୍କ ଏହି ବ୍ୟବସ୍ଥା ଲାଗୁ କରିବ। ତଥାପି ଆକାଉଣ୍ଟଧାରୀଙ୍କ ଉପରେ ନିର୍ଭର କରେ ଯେ ସେମାନେ ଏହି ସୁବିଧା ନେବେ ନା ନାହିଁ। ହେଲେ 5 ଲକ୍ଷରୁ ଅଧିକ ପେମେଣ୍ଟ ପାଇଁ ଏହା ବାଧ୍ୟତାମୂଳକ ହେବ। ଏହି ବ୍ୟବସ୍ଥା 2021 ଜାନୁଆରୀ ମାସରେ ଲାଗୁ ହେବ। ଗ୍ରାହକଙ୍କୁ ଏ ବିଷୟରେ ଅବଗତ କରାଇବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଏହାସହ ଲୋକମାନେ ଶାଖା ବ୍ୟାଙ୍କ, ଏଟିଏମ୍, ଏସ୍ଏମ୍ଏସ୍ରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦେବେ ତଥ୍ୟ। ବଡ଼ ପେମେଣ୍ଟ ପାଇଁ ବାଧ୍ୟତାମୂଳକ ହେବ ବ୍ୟବସ୍ଥା। 5 ଲକ୍ଷରୁ ଅଧିକ ଚେକ୍ ପେମେଣ୍ଟ ପାଇଁ ବ୍ୟାଙ୍କ ଏହି ବ୍ୟବସ୍ଥା ବାଧ୍ୟତାମୂଳକ କରିପାରେ। ପଜିଟିଭ୍ ପେମେଣ୍ଟ ସିଷ୍ଟମରେ ଚେକ୍ ପ୍ରଦାନକାରୀଙ୍କୁ ଏସ୍ଏମ୍ଏସ୍, ଆପ୍, ଇ ବ୍ୟାଙ୍କିଂ କିମ୍ବା ଏଟିଏମ୍ରେ ଚେକ୍ ବିଷୟରେ କିଛି ସବିଶେଷ ତଥ୍ୟ ଦେବାକୁ ହେବ। ଏଥିରେ ତାରିଖ, ହିତାଧିକାରୀଙ୍କ ନାମ ଓ ଟଙ୍କା ବିଷୟରେ ସୂଚନା ଦେବାକୁ ହେବ। ଚେକ୍ ଉପସ୍ଥାପିତ ହେବା ପୂର୍ବରୁ ଏହାକୁ ଭେରିଫିକେସନ କରାଯିବ। ଭୁଲ ଥିଲେ ଏହାକୁ ସଂଶୋଧନ କରାଯିବ। Bureau report, Kanak news.